ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି ସମସ୍ତେ ଖାଦ୍ୟ ଖାଇଥାନ୍ତି ସତ, କିନ୍ତୁ ସଠିକ୍ ଖାଦ୍ୟ ନ ଖାଇବା ଦ୍ୱାରା ଆମ ଦେହ ବହୁତ ଖରାପ ହୋଇଥାଏ। ଏବଂ ସୁସ୍ଥ ଶରୀର ପାଇଁ ଆପଣ କେଉଁ ଜିନିଷ ଖାଇବା ଦରକାର, କେଉଁ ଜିନିଷ ଖାଇବା କଥା ନୁହଁ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଯେମିତି ଆପଣ ଜାଣନ୍ତି କି ପ୍ରାଥମିକ ଶରୀର, ଯେମିତି ଶରୀର ସୁସ୍ଥ ପାଇଁ ସମସ୍ତେ ଖାଦ୍ୟ, ଜଳ, ନିଶ୍ୱାସ ନିତ୍ୟାନ୍ତ ଆବଶ୍ୟକ। ତା ମଧ୍ୟରୁ ଖାଦ୍ୟଟି ମଧ୍ୟ ଅନ୍ୟତମ। କାରଣ ଖାଦ୍ୟ ଯଦି ଆପଣ ଖାଉଥିବେ, ଯଦି ଠିକ୍ ଭାବରେ ନ ଖାଉଥିବେ, ତାହେଲେ ଆପଣଙ୍କ ଶରୀର ମଧ୍ୟ କୁପ୍ରଭାବ ବା ବିଷାକ୍ତ ପ୍ରଭାବ ମଧ୍ୟ ଶରୀରକୁ ରୋଗକ୍ରାନ୍ତ କରିଥାଏ। ଏବଂ ଆଜି ଯେଉଁ ଟପିକ୍ର ଯେଉଁ ଆଲୋଚନା କରିବା, ଏଇସବୁ ଖାଦ୍ୟ କେବେ ବି ଏକା ସଙ୍ଗରେ ଖାଇବେ ନାହିଁ, କିମ୍ବା ଏଇସବୁ ଖାଦ୍ୟ ଯଦି ଖାଉଥିବେ ତାହେଲେ ଜାଣତରେ ହଉ ଅଜାଣତରେ ହଉ ଆପଣ ରୋଗକୁ ଆପଣ ଡାକୁଥାନ୍ତୁ। ତାହେଲେ ନିଶ୍ଚିତ ଆପଣମାନେ ନିଶ୍ଚିତ ଭିଡ଼ିଓଟା ଦେଖୁଥାନ୍ତୁ। ଭିଡ଼ିଓ ଶେଷରେ କେତେ ଗୁଡ଼ା ମଧ୍ୟ କହିବି ଏବଂ ଆପଣମାନେ ଜାଣିଯିବେ। ଯେମିତି ଆପଣମାନେ ଜାଣନ୍ତି, ଦୁଗ୍ଧ ସହିତ ମାଛ, ମାଂସ, ଲୁଣ ଏବଂ ଖଟା କେବେ ବି ଖାଇବେ ନାହିଁ। ଏକା ସଙ୍ଗରେ ଏଇସବୁ ଜିନିଷ ଖାଇଲେ ଆପଣଙ୍କର ଦେହ ମଧ୍ୟ ଖରାପ ହେବ। ମାଛ ସଙ୍ଗେ ଚିନି ଏବଂ ମହୁ ଖାଇବା କଥା ନୁହଁ। କଦଳୀ ସହିତ ଦହି, ବେଲ କେବେ ଖାଇବେ ନାହିଁ ଏବଂ ଦହି ସଙ୍ଗେ ମହୁ କେବେ ବି ଖାଇବା କଥା ନୁହଁ। କଂସା ବାସନରେ ଘିଅ ରଖି ଖାଇବା କଥା ନୁହଁ, କାରଣ ଏହାଦ୍ୱାରା କ'ଣ ହୁଏ, ବିଷାକ୍ତ ହେଇଯାଇଥାଏ। କଂସା ବାସନ ଯଦି ଘିଅ ଖାଇବେ, ସେଇଟା ବିଷାକ୍ତ ହେଇଯାଏ। ଘିଅ ଏବଂ ମହୁ ସମଭାଗ ଖାଇଲେ ମଧ୍ୟ ବିଷକ୍ରିୟା ସୃଷ୍ଟି ହୁଏ। ସେଥିପାଇଁ କେବେ ବି ଭୁଲରେ ବି ମଧ୍ୟ ଘିଅ ମହୁ ଏକା ସଙ୍ଗରେ ଖାଇବେ ନାହିଁ। ରାନ୍ଧିଥିବା ଜିନିଷ, ଆଜିକା ଡେଟ୍ରେ ବହୁତ ଲୋକ ଏଇ ଭୁଲ କରିଥାନ୍ତି, ଯେଉଁ ଖାଦ୍ୟ ସେମାନେ ରାନ୍ଧିଥାନ୍ତି ପୁଣି ତାକୁ ଗରମ କରି ଖାଇଥାନ୍ତି। ଥରେ ରନ୍ଧା ହେଇଥିବା ଖାଦ୍ୟ ପଦାର୍ଥକୁ ପୁନର୍ବାର କରି ଖାଦ୍ୟ ଖାଇବା ଦ୍ୱାରା ସେ ଖାଦ୍ୟ ହଜମ ହୁଏ ନାହିଁ, ଫୁଡ଼୍ ପଏଜନ୍ ଭଳିଆ ସମସ୍ୟା ମଧ୍ୟ ଉପୁଜିଥାଏ। ତେଣୁ ମନେ ରଖନ୍ତୁ, ଯେଉଁ ଖାଦ୍ୟ ଆପଣ ରାନ୍ଧିଥିବେ ପୁଣି ଆଉ ଥରେ ଗରମ କରି ତାକୁ ଖାଇବେ ନାହିଁ। କପୋତ ମାଂସ ସହିତ ସୋରିଷ ତେଲ କେବେ ବି ଖାଇବେ ନାହିଁ, ଏହା ବହୁତ ଖରାପ ହୋଇଥାଏ। ମାଂସ ସଙ୍ଗେ ମହୁ, ଦୁଗ୍ଧ, ଗୁଡ଼, ବିରି ଖାଇଲେ ବଧିରତା ବା ଦୃଷ୍ଟିଶକ୍ତିହୀନ ହୁଏ। ତେଣୁ ଭୁଲ ବି ଏଭଳିଆ ଜିନିଷ ମଧ୍ୟ କରିବେ ନାହିଁ କି ଏକା ସଙ୍ଗେ ଏସବୁ ଜିନିଷ ମଧ୍ୟ ଖାଇବେ ନାହିଁ। ଦୁଗ୍ଧ ସଙ୍ଗେ ମୂଳା, ରସୁଣ, ତୁଳସୀ ଖାଇବା କଥା ମଧ୍ୟ ନୁହଁ। ମହୁକୁ ଗରମ କରି କେବେ ଖାଇବେ ନାହିଁ। ବହୁତ ଲୋକ ମଧ୍ୟ ଏଭଳିଆ ଭୁଲ କରିଥାନ୍ତି, ଗରମ ପାଣିରେ ପକେଇକି ମହୁକୁ ଫୁଟେଇକି ମଧ୍ୟ ପିଇଥାନ୍ତି। ପାଣି ଗରମ କରିସାରିଲା ପରେ ମହୁକୁ ଗୋଳାନ୍ତୁ କିମ୍ବା ପାଣିରେ ପକେଇ ମହୁକୁ କେବେ ଗରମ କରନ୍ତୁ ନାହିଁ। ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ମହା ଅଷ୍ଟମୀ, ରାମନବମୀ, ଶିବ ଚତୁର୍ଦ୍ଦଶୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଭାତ କେବେ ଖାଇବେ ନାହିଁ। ଯଦି ମନେ ରଖନ୍ତୁ ଆପଣ ଜଣେ ନାରୀ ହେଇଥିବେ, ମା ହେଇଥିବେ କିମ୍ବା ଯଦି ଆପଣ ହେଇଥିବେ, ତାହେଲେ ମଧ୍ୟ କେବେ ବି ଏ ଭୁଲ କରିବେ ନାହିଁ ଏବଂ ଭାତ ମଧ୍ୟ ଏଇ ଦିନମାନଙ୍କରେ ଖାଇବା କଥା ନୁହଁ। କାରଣ ସେଇ ଦିନମାନଙ୍କରେ ପୃଥିବୀର ରସକ୍ରାନ୍ତ ହେଇଥିବାରୁ ଦେହର ଶ୍ଲେଷ୍ମାର ଅଧିକ ହୋଇଥାଏ ଏବଂ ଶ୍ଲେଷ୍ମାଜନିତ ବା ସର୍ଦ୍ଦି ରୋଗ ମଧ୍ୟ ଆପଣଙ୍କୁ ହେଇପାରେ। ଏବଂ ସେଇ ଦିନମାନଙ୍କର ଉପବାସ ନ କରିପାରିଲେ ଆପଣ ରୁଟି, ଫଳମୂଳ ନିଶ୍ଚିତ ଖାଇପାରିବେ, ସେଇଟା ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ରାତିରେ ଶାଗ ଜାତୀୟ ଖାଦ୍ୟ ବା ଶାଗ କେବେ ବି ଖାଇବେ ନାହିଁ। ଏହା ଖାଇଲେ ପିତ୍ତଜନିତ ରୋଗ ମଧ୍ୟ ଆପଣଙ୍କୁ ହୋଇଥାଏ। ରାତ୍ରିରେ ଦହି କେବେ ଖାଇବେ ନାହିଁ, ଖାଇଲେ ଶ୍ଲେଷ୍ମା ଅଧିକ ବୃଦ୍ଧି ହୁଏ। ଦିନର ବିଶେଷତଃ ଭୋଜନ ପରେ ଦହି ଖାଇବା ଉଚିତ, କିନ୍ତୁ ଦହି ସଙ୍ଗେ ପାଣି ଏବଂ ଲୁଣ ମିଶାଇ ପିଇବା ନିହାତି ଦରକାର। ଖାଲି ମନେ ରଖନ୍ତୁ, ଦହି ଯେତେବେଳେ ଆପଣ ଖାଉଛନ୍ତି ଖାଲି ଦହି କେବେ ଖାଇବେ ନାହିଁ, ଦହି ସହିତ ମଧ୍ୟ ଟିକେ ଲୁଣ ଏବଂ ପାଣି ମିଶାଇ ମଧ୍ୟ ଆପଣ ଖାଇବା ଦରକାର। ଏହା ଦେହ ପାଇଁ ମଧ୍ୟ ଭଲ ଏବଂ ଦିନରେ ଖାଇବେ, ରାତ୍ରିରେ କେବେ ଦହି ଖାଇବେ ନାହିଁ। ଚୈତ୍ର ମାସରେ ଗୁଡ଼ ଖାଇଲେ କୁର୍ମି ହୁଏ, ତେଣୁ ମନେ ରଖନ୍ତୁ ଚୈତ୍ର ମାସରେ କେବେ ଗୁଡ଼ ଖାଇବେ ନାହିଁ ଏବଂ ଚିନି ମିଶ୍ରି କମ୍ ପରିମାଣରେ ଖାଇଲେ କ୍ଷତି ହୁଏ ନାହିଁ। ଯଦି ଆପଣ ଖାଉଛନ୍ତି ଏକା ସାଙ୍ଗରେ ଆପଣ ମଧ୍ୟ ଚିନି ଓ ମିଶ୍ରିକୁ ମଧ୍ୟ ମିକ୍ସ କରି ମଧ୍ୟ ଖାଇବେ, ଖାଇଲେ କିଛି କ୍ଷତି ହେବ ନାହିଁ। ଚୈତ୍ର, ବୈଶାଖ, କାର୍ତ୍ତିକ ଓ ମାଘ ମାସରେ ମାଛ ଖାଇବା ଉଚିତ ନୁହେଁ। ଚୈତ୍ର ବୈଶାଖ ମାସରେ ପୁଷ୍କରିଣୀର ମାଛମାନଙ୍କୁ ବସନ୍ତ ରୋଗ ହୋଇଥାଏ, ତେଣୁ ଆପଣ ଏହି ସମୟରେ ନଦୀର ମାଛ ଖାଇପାରନ୍ତି। କାର୍ତ୍ତିକ ମାସରେ ମାଛ ଖାଇଲେ ଶ୍ଲେଷ୍ମା ବୃଦ୍ଧି ହୁଏ ଏବଂ ଏହି ଶୀତକାଳରେ ମୁହଁରେ ଘା ହେବା, ଓଠ ଫାଟିବାର ମଧ୍ୟ ଗୋଟିଏ ପ୍ରଧାନ କାରଣ ହୋଇଥାଏ। ତେଣୁ ମନେ ରଖନ୍ତୁ ଆପଣ ଏହି ସମୟରେ ମଧ୍ୟ ନଦୀ ମାଛ ଖାଇପାରିବେ, କିନ୍ତୁ ପୁଷ୍କରିଣୀ ପୋଖରୀ ମାଛ ମଧ୍ୟ ଖାଇବେ ନାହିଁ। କାର୍ତ୍ତିକ ମାସରେ ଅଳ୍ପ ଆହାର କରିବେ, କାରଣ ଏହି ମାସରେ ଜଠରାଗ୍ନି ଦୁର୍ବଳ ଥିବାରୁ ଖାଦ୍ୟ ହଜମ ହୁଏ ନାହିଁ। ସେଥିପାଇଁ କାର୍ତ୍ତିକ ମାସରେ ହବିଷ ପ୍ରଥା ମଧ୍ୟ ଅଛି। ପୌଷ ମାସରେ ଅନ୍ୟାନ୍ୟ ମାସ ଅପେକ୍ଷା ବେଶୀ ଖାଇବା ଉଚିତ, କାରଣ ଏହି ମାସରେ ଜଠରାଗ୍ନି ତେଜ ଥିବାରୁ ଗରିଷ୍ଠ ଖାଦ୍ୟ ସହଜରେ ହଜମ ହୁଏ। ସେଥିପାଇଁ ପୌଷ ମାସରେ ପୂର୍ଣ୍ଣ ପର୍ବ ପିଠାପଣାର ବ୍ୟବସ୍ଥା ମଧ୍ୟ ଅଛି। ପୌଷ ମାସରେ ଅନ୍ୟ ମାସ ଅପେକ୍ଷା ବେଶୀ ଖାଇଲେ ଆପଣଙ୍କ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ, ତେଣୁ ଆପଣ ପୌଷ ମାସରେ ମଧ୍ୟ ଅଧିକ ଖାଇପାରିବେ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ନିଜର ଜନ୍ମବାରରେ କେବେ କ୍ଷେର ହେବା ଉଚିତ ନୁହେଁ। ବହୁତ ଲୋକ ମଧ୍ୟ ଏହି ଭୁଲ କରିଥାନ୍ତି ଏବଂ କ୍ଷର ମଧ୍ୟ ହେଇଥାନ୍ତି। ଏହାଦ୍ୱାରା ମଧ୍ୟ ତାଙ୍କୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ଏହା କେବଳ ଅନୁଭବ ଦ୍ୱାରା ଲକ୍ଷ୍ୟ କଲେ ଜାଣିପାରିବେ ଯେ ସେଇ ଦିନରେ ଶରୀର କିଛି ନା କିଛି ଅସୁଖ ହେଉଛି। ତା ସହିତ ପ୍ରଚଣ୍ଡ ଖରାରେ ଶୀତରେ ବାହାରକୁ ଗଲେ କାନରେ ଦୁଇଟି ରୁମାଲ ବାନ୍ଧିବା ଅଥବା ତୁଳା ଦ୍ୱାରା କାନରନ୍ଧ୍ର ବନ୍ଦ କରିବେ କଲେ ତାହେଲେ ଯାଇ ଜ୍ୱର, ସର୍ଦ୍ଦି, କାଶ ଏବଂ କର୍ଣ୍ଣ ରୋଗରୁ ମଧ୍ୟ ରକ୍ଷା ମିଳିବ। ଯେମିତି ଜାଣନ୍ତି ଏବେ ଗରମ ସମୟ ଚାଲିଛି, ତେଣୁ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି ଆପଣ ରୁମାଲ ନିହାତି ବାନ୍ଧିବା ଦରକାର, ନହେଲେ ଜ୍ୱର, ଥଣ୍ଡା, କାଶ ଆଦି ଆପଣଙ୍କୁ କର୍ଣ୍ଣ ରୋଗ ଭଳିଆ ସମସ୍ୟା ମଧ୍ୟ ଉପୁଜିଥାଏ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖିଆପିଆ କରିବା, ପରିସ୍ରା ଏବଂ ଝାଡ଼ା ଫେରିବା ଉଚିତ ନୁହେଁ। ଆମ୍ଭମାନଙ୍କ ଦେହରେ ମଧ୍ୟ ନାନା ପ୍ରକାର ଅସୁଖ ହେବାର ମଧ୍ୟ ପ୍ରଭାବ ପଡ଼େ। ବାତ, ପିତ୍ତ, କଫ ଆଦି ଏହିସବୁ ଜିନିଷ ମଧ୍ୟ ଅଧିକ ହୋଇଥାଏ। ସେଥିପାଇଁ ଗ୍ରହଣ ସପ୍ତାହରେ ଯାତ୍ରା ନିଷେଧ ମଧ୍ୟ ଅଛି। ତା ସହିତ ଅନ୍ୟମନସ୍କ ସମୟରେ, ମାଇଣ୍ଡ ଟେନସନ୍ ସମୟରେ, ଅତି ଚିନ୍ତା ଯଦି ଥାଆନ୍ତି ଭୋଜନ ନିଷେଧ, କାରଣ ଏହି ସମୟରେ ଖାଦ୍ୟ ଖାଉଥିବା ଗୁଡ଼ିକ ଠିକ୍ ଭାବରେ ହଜମ ହୁଏ ନାହିଁ। ଆଜିକା ସମୟରେ ମଧ୍ୟ ଯେଉଁ ଲୋକମାନେ ମଧ୍ୟ ଦେଖୁଥିବେ ଖାଇବା ସମୟରେ କଥା ହେଉଥିବେ, ଖାଇବା ସମୟରେ ଟିଭି ଦେଖୁଥିବେ, ଖାଇବା ସମୟରେ ଆପଣମାନେ ଅନ୍ୟମନସ୍କ ମଧ୍ୟ ରୁହନ୍ତି, କିନ୍ତୁ ଏହା କରିବା ଦ୍ୱାରା ଖାଦ୍ୟ ଠିକ୍ରେ ହଜମ ହୁଏ ନାହିଁ ଏବଂ ଖାଦ୍ୟକୁ ଚୋବାଇ ଚୋବାଇ ଆପଣ ଯେହେତୁ ଖାଇପାରନ୍ତି ନାହିଁ, ଶୀଘ୍ର ଶୀଘ୍ର ଖାଇଯାଆନ୍ତିନି, ଯେଉଁଦ୍ୱାରା କି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ତେଣୁ ସୁସ୍ଥ ଶରୀର ପାଇଁ ଆପଣ ଖାଦ୍ୟପେୟକୁ ମଧ୍ୟ ଠିକ୍ ଯତ୍ନ ନେବା ଦରକାର। ଯେମିତି ଆପଣ ଦେହକୁ ଯତ୍ନ ନେବେ ସେମିତି ଆପଣଙ୍କ ଦେହ ସୁସ୍ଥ ରହିବ ଏବଂ ସୁସ୍ଥ ରହିବା ପାଇଁ ସବୁଠୁ ଭଲ ଉପାୟ ହେଲା ସକାଳୁ ଆପଣ ସକାଳୁ ଉଠି ଟିକେ ଯୋଗାଭ୍ୟାସ କରିବେ। ତା ସହିତ ଗରମ ପାଣି ବା ଉଷୁମ ପାଣିରେ ଟିକେ ଲେମ୍ବୁ ଏବଂ ଟିକେ ଚାମଚି ମହୁ ଆପଣ ଗୋଳେଇ ମଧ୍ୟ ପ୍ରତ୍ୟେକ ଦିନ ପିଅନ୍ତୁ। ଦେହ ଆପଣଙ୍କର ଫିଟ୍ ରହିବ, ବଡି ମଧ୍ୟ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବା ସହିତ ଆପଣ ପତଳା ମଧ୍ୟ ଯଦି ହେବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଜିନିଷକୁ ମଧ୍ୟ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ନିଶ୍ଚିତ କିଛି ଦିନ ପରେ ପତଳା ହେଇଯିବେ। ତା ସହିତ ପ୍ରତ୍ୟେକ ଦିନ ଆପଣ ଫ୍ରୁଟ୍ କିଛି ଖାଆନ୍ତୁ, ଫଳ ମଧ୍ୟ କିଛି ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଶରୀର ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଯେଉଁ ଯେଉଁ ଜିନିଷଟି ମଧ୍ୟ କହିଲି ଏକା ସାଙ୍ଗରେ କେବେ ବି ଭୁଲ ଖାଇବେ ନାହିଁ। ଏସବୁ ଖାଦ୍ୟ ଯଦି ଖାଇବେ ଆପଣଙ୍କ ଶରୀର କୁପ୍ରଭାବ ପଡ଼ିବ ଏବଂ ଆପଣଙ୍କ ଦେହ ଖରାପ ହେବ, ବାରମ୍ବାର ମଧ୍ୟ ଆପଣ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଦେଖିବେ ଖରାପ ହେବା ଆଡ଼କୁ ଯିବ। ତେଣୁ ଯେକୌଣସି ଖାଦ୍ୟ ଖାଇବାର ଗୋଟେ ନିୟମ ଅଛି, ତାକୁ ଯଦି ଆପଣ ବେନିୟମରେ ଖାଇବେ, ମାନିବେ ନାହିଁ, ମନ ଇଚ୍ଛା ଯାହା ତାହା ଖାଇଦେବେ, ଯେଉଁଦ୍ୱାରା କି ଆପଣଙ୍କ ଦେହ ଖରାପ ହେବା ସହିତ ଝାଡ଼ା, ପେଟଜନିତ ସମସ୍ୟା ଆଦି ଉପୁଜିବ। ତେଣୁ ଖାଦ୍ୟକୁ ଠିକ୍ ଭାବରେ ଖାଇଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ତା ସହିତ ମଧ୍ୟ ଆପଣ ଏଇସବୁ ଜିନିଷ ମଧ୍ୟ ଏକା ସାଙ୍ଗରେ ଖାଇବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ଉପୁଜିପାରେ।
ତା ସହିତ ଖାଦ୍ୟକୁ ଯେତେବେଳେ ମଧ୍ୟ ଆପଣ ରାନ୍ଧୁଛନ୍ତି, ଭଲ ଭାବରେ ଧୋଇବା ଦରକାର, ଯେଉଁଦ୍ୱାରା କି ଖାଦ୍ୟ ଗୁଡ଼ିକ ଯେମିତି ଆପଣ ପେଟକୁ ଗଲେ ଭଲ ରହିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ମାର୍କେଟରୁ ଆଣୁଥିବା ପରିବାକୁ ଭଲ ଭାବରେ ଧୋଇକି ରାନ୍ଧିବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।